ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସୁଭଦ୍ରା ଯୋଜନାର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶନିମାଲ ପଞ୍ଚାୟତର ଶତାଧିକ ମହିଳା ଏହି ପଦଯାତ୍ରାରେ ସାମିଲ ଥିଲେ ଆଉ କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଏହି ପଦଯାତ୍ରାରେ ଶନିମାଲ ସରପଞ୍ଚ ମମତା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଏଲି, ଗୀତାଞ୍ଜଳି, ଚନ୍ଦ୍ରମା, ସୁନୀତି କୁମାରୀ, ଧରିତ୍ରୀ, ତୁଲସା, ହେମଲତା ଆଉ ଶନିମାଲ ପଞ୍ଚାୟତର ଅନେକ ମହିଳା ସାମିଲ ଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆଜ୍ଞା, ପରିଚୟଟା ଟିକେ ପହଲା ଦେମା ଆପଣଙ୍କର।
ମୋର୍ ନାଁ ହଉଛେ ଏଲି ସୁନା। ମୁଇଁ ବାଡ଼ତେରମା ଅଙ୍ଗନବାଡ଼ି କେନ୍ଦ୍ରର 1 ନମ୍ବର ୱାର୍କର ଅଟେ। ମୁଁ ଶନିମାଲ ଜିପି ଲେବୁଲରେ କାମ କରୁଛେଁ।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜିକା?
ଆଜି କାର୍ଯ୍ୟକ୍ରମ ଚାଲିଥିଲା ସୁଭଦ୍ରା ଯୋଜନାର ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସରପଞ୍ଚ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର, ସହାୟିକା ଏବଂ ବହୁତ ଭଦ୍ର ମହିଳା ଉପସ୍ଥିତ ଥିଲେ। ସେଥିରେ 18ରୁ 60 ବର୍ଷର ମା, ଭଉଣୀ, ମାଉସୀ ସମସ୍ତଙ୍କୁ ନେଇ ଆମର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସରପଞ୍ଚ ମହାଶୟ ମଧ୍ୟ ଉପସ୍ଥିତ ଥିଲେ।
ତ ଟିକେ ଦେମା, ପହଲା ନାଁ ଟିକେ ଦେମା।
ମୁଇଁ ଶନିମାଲର ସରପଞ୍ଚ ମମତା ପ୍ରଧାନ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଚାଲିଥିଲା ଏଇଟା?
ଆଜି ସୁଭଦ୍ରା ଯୋଜନାର ଏଇଟା ଆମର ଶୋଭାଯାତ୍ରା କରିଥିଲୁ। ସେଥି ଶତାଧିକ ଆମର ସୁଭଦ୍ରା ମା' ମାନେ ସାମିଲ ହେଇଥିଲେ ଆଉ ରେଲି ଚାଲିଥିଲା। 5 ବରଷକେ ବି 50,000 ବେଲେ ମା' ମାନେ ବି ବହୁତ ଖୁସି ହଉଛନ୍ ଆଉ ଆମେ ବି ଆଗ୍କେ କେନ୍ତା କରି ବଢ଼ମୁ ବୋଲି ସେମାନଙ୍କର ବି ତାଙ୍କର ବି ସେଟା ଆମେ ନିଜେ ଗୋଟେ ଠିଆ ହେଇକରି 50,000 ପାଇକରି ଇ ଯୋଜନା ଲାଗି ଆମେ ବି ଉପକୃତ ହେମୁ ବୋଲି ସେମାନେ ବି ନିଜେ ଭାବୁଛନ୍।
ତ ନୂଆ
ମୋ ନାଁ ସୁରଭି ଶିଖା, ଶନିମାଲ ଗ୍ରାମ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଏନେ ଯୋଗଦାନ କରିଥିଲେ?
ସୁଭଦ୍ରା ପଦଯାତ୍ରା ହେଉଥିଲା ଆଜିକା ପଞ୍ଚାୟତ ସ୍ତରୀୟ।
କେନ୍ ପଞ୍ଚାୟତ ଏଇଟା?
ଶନିମାଲ ଗ୍ରାମ ପଞ୍ଚାୟତ।
ତ ଏଠି ସାମିଲ ହେଇକରି କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛେ। ଏଥିରେ ସାମିଲ ହେଲେ ବହୁତ ଖୁସି ଲାଗୁଛି।
ତ ସୁଭଦ୍ରା ମହିଳାମାନେ
ବହୁତ ଉପକୃତ ହଉଛନ୍ ମହିଳାମାନେ। କିଏ ବଡ଼ି ବନଉଛେ, କିଏ ପାପଡ଼ ବନଉଛେ, କିଏ ଆଚାର ବନଉଛେ, ହେନ୍ତା କରି ତାର ପରିବାରକେ ସାହାଯ୍ୟ କରୁଛନ୍ ମା' ମାନେ।
ଏଥିରେ ବହୁତ ମା' ମାନେ ଉପକୃତ ହୋଇଛନ୍। କିଏ ସିଲେଇ ମେସିନ୍ କିଣିଛେ ତ ଆଉ କିଏ ତାର୍ ଛୁଆକେ ପାଠ ପଢ଼ାରେ ଟଙ୍କା ଖର୍ଚ୍ଚା କରିଛେ। ସରକାର ଏହି ଯେଉଁ ନୂଆ ଯୋଜନା ଆରମ୍ଭ କରିଛନ୍, ସେଥିରେ ବହୁତ ମା' ମାନେ, ମାଉସୀମାନେ, ଭଉଣୀମାନେ ଉପକୃତ ହୋଇପାରିଛନ୍। ସରକାରଙ୍କର ଏହି ଯୋଜନାରେ ଆମେ ବହୁତ ଉପକୃତ ହେଉଛୁଁ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।